ନବ ଦାସଙ୍କ ହତ୍ୟାକୁ 2 ବର୍ଷ ପୂରିଛି। ଆଜି ଝାରସୁଗୁଡ଼ାରେ ପରିବାର ବର୍ଗଙ୍କ ସମେତ ବହୁ ବୁଦ୍ଧିଜୀବୀ, ନବ ଦାସଙ୍କର ବନ୍ଧୁ, ରାଜନୈତିକ ନେତାମାନେ ଆସିକି ସେଠି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏ ଶ୍ରଦ୍ଧାଞ୍ଜଳି ଉତ୍ସବରେ ନବ ଦାସଙ୍କର ହତ୍ୟା ପ୍ରତି ସମସ୍ତଙ୍କର ଆଙ୍ଗୁଳି ନିର୍ଦ୍ଦେଶନ ଅଛି। ଏ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି ନବୀନ ସରକାରର ଅପାରଗତା ବିଷୟରେ, ନବୀନ ସରକାରର ପୋଲିସର ଯେଉଁ ତଦନ୍ତ କରିବାର ଶୈଳୀ ଉପରେ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଗୋଲ୍ଡେନ୍ ଟାଇମ୍ ପଳେଇ ଯାଇଥିଲେ ମଧ୍ୟ, ଦୀର୍ଘ 2 ବର୍ଷ ସମାପ୍ତ ହୋଇଯାଇଥିଲେ ମଧ୍ୟ ନବ ଦାସଙ୍କ ପରିବାର କାହିଁକି CBI ତଦନ୍ତ କରିନଥିଲା? ବର୍ତ୍ତମାନ କରିବ କରିବ କହି CBI ତଦନ୍ତ ଦାବି ବିଳମ୍ବ କାହିଁକି କରୁଛି? ତ ସତରେ କ'ଣ ନବ ଦାସଙ୍କ ହତ୍ୟା ପଛରେ ଖଣି ମାଫିଆଙ୍କ ହାତ ଥିଲା, ରାଜନେତାଙ୍କ ହାତ ଥିଲା ଏବଂ ତାଙ୍କୁ ସହଯୋଗ କରୁଥିଲେ IPS ଏବଂ IAS? ଯଦି ସତ, ତାହେଲେ ସେମାନେ କିଏ? ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଦେଖନ୍ତୁ, CBI inquiry ଏବଂ ମୋ ବାପାଙ୍କ କେସ୍ କୌଣସି ପ୍ରକାର ରାଜନୀତିକ ପ୍ରସଙ୍ଗ ନୁହଁ।
ଆପଣମାନେ ଜାଣିଥିବେ ଯେ ନବଙ୍କର ସ୍ଥିତିକୁ
ମୋ ପରିବାର ପାଇଁ ଏଟା ଗୋଟେ ବହୁତ ଇମୋସନାଲ ଫ୍ୟାକ୍ଟର।
ଧରି ରଖିବା ପାଇଁ ଆମେମାନେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରୁଥିଲୁ।
ଯୋଉ ଲୋକମାନେ ତାକୁ ରାଜନୈତିକ ପ୍ରସଙ୍ଗ ବନଉଛନ୍ତି, ଆଜିର ଦିନରେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏସବୁ କରନ୍ତୁ ନାହିଁ।
CBI inquiry ହଉ, CBI inquiry ହଉ। ଆଉ CBI inquiry ହେଲେ ବହୁତ କଥା ଅବଶ୍ୟ ତତ୍କାଳୀନ ଯେଉଁ ସରକାରଙ୍କର ପୋଲିସ ଥିଲେ ବହୁତ ତଥ୍ୟକୁ ଏପଟ ସେପଟ କରିସାରିଛନ୍ତି। ତଥାପି ଆଶା କରୁଛି CBI ଠିକ୍ ତଦନ୍ତ କରିକି ରିପୋର୍ଟ ଦେବ। ଜଣେ IAS, ଜଣେ IPS, ଦୁଇ ଜଣ ରାଜନେତା କଥା କହିଛି ତ।
ପ୍ରିୟ ଦର୍ଶକ ବନ୍ଧୁ, ନବ ଦାସଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ କିଛି ନେତାମାନଙ୍କର ଯେଉଁ ଭାଷଣର କ୍ଲିପ୍ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଯେଉଁ ଆପଣ ଦେଖିଲେ, ଏ ଗୋଟେ ଲାଇନ୍ରେ ଅଛି। ସମସ୍ତେ କହୁଛନ୍ତି ଯେ ନବ ଦାସଙ୍କ ହତ୍ୟା ପଛରେ ଆଉ ଗୋଟେ ପ୍ରଶ୍ନବାଚୀ ରହିଛି। ଏଠି ଯଦି ଯେତେବେଳେ ଗୋପାଳ ଦାସ ହତ୍ୟା କରାଗଲା ବୋଲି ଅଭିଯୋଗ ଆସିଥିଲା ଏବଂ କ୍ରାଇମବ୍ରାଞ୍ଚ ଯାଇଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚର DG ନିଜେ ସେଠିକି ଯାଇଥିଲେ ଏବଂ ସେ ଗୋପାଳ ଦାସଙ୍କୁ ଦୋଷୀ କରିବା ପାଇଁ ସବୁ ପ୍ରକାର ତଦନ୍ତ କରିଥିଲେ ଯେ ଏଠି ଆଉ ଜଣେ କାହାର ଥିଲା, ଆଉ ଦ୍ୱିତୀୟ ଲୋକ କାହାର ହାତ ଅଛି, ଷଡ଼ଯନ୍ତ୍ର ଅଛି କି, ଏ ବିଷୟରେ ସେ ସେତେବେଳେ ନୀରବ ଥିଲେ। ଏବଂ ସେତେବେଳେ ଆମେ ଆଗରୁ କହିଛୁ ଏ କଥା ଯେ ଦୀପାଳି ଦାସ ଏବଂ ତାଙ୍କର ପରିବାର ନୀରବ ଥିଲେ। ଗୋଲ୍ଡେନ୍ ସମୟ ପଳାଇ ଯାଇଛି, କ୍ରାଇମବ୍ରାଞ୍ଚ ଭୁଲ ବାଟରେ ତଦନ୍ତ ନେଇଛି। ଏଇଥିପାଇଁ ଆମେ ଭୁଲ ବାଟ କହୁଛୁ ଯେ ତାଙ୍କୁ ଏୟାରଲିଫ୍ଟ କରାହେଇଥିଲା। ଯଦି ନବ ଦାସ ସେଠି ବଞ୍ଚିଥିଲେ, ତାଙ୍କୁ ତତ୍କ୍ଷଣାତ୍ ଏୟାରଲିଫ୍ଟ କରାଗଲା ଭୁବନେଶ୍ୱରକୁ। ଯଦି ସେ ବଞ୍ଚିଥିଲେ, ତାଙ୍କୁ ଅକ୍ସିଜେନ୍ କାହିଁକି ଦିଆଗଲା ନାହିଁ କିମ୍ବା ଏୟାରଲିଫ୍ଟ ସମୟରେ ଭେଣ୍ଟିଲେଟର କାହିଁକି ବ୍ୟବହାର କରାଗଲା ନାହିଁ? ତା ଅର୍ଥ ସମସ୍ତେ ଜାଣିଥିଲେ ନବ ଦାସ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଏବଂ ନବୀନ ବାବୁ ଯେତେବେଳେ ହସ୍ପିଟାଲକୁ ଆସିଥିଲେ ଦେଖା କରିବା ପାଇଁ, ତାଙ୍କୁ ସେ ନମସ୍କାର କରୁଥିଲେ, ଅର୍ଥାତ୍ ସେତେବେଳେ ଜାଣିଥିଲେ ସେ ନବ ଦାସଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେ ନୀରବ ଥିଲେ। ସାର୍ଟକୁ ପୋଡ଼ିଦେବା, ସାକ୍ଷୀର ହଳଦିଆ ସାର୍ଟକୁ ଧଳା ସାର୍ଟ କରିଦେବା, ଏସବୁ ଅସରନ୍ତି ସନ୍ଦେହ କ୍ରାଇମବ୍ରାଞ୍ଚ, ପୋଲିସ ଏବଂ ହସ୍ପିଟାଲ ଏବଂ ରାଜନୈତିକ ନେତାରେ ଅଛି। ତ ଏଠି ପ୍ରଶ୍ନ ଆସୁଛି ଆମ ମନରେ, 5ଟି ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। ନବ ଦାସଙ୍କୁ କାହିଁକି ହତ୍ୟା କରାଯାଇଥିଲା, ଗୋପାଳ ଦାସ କାହିଁକି ହତ୍ୟା କଲା, ଏ ବିଷୟରେ ଗୋପାଳ ସର୍ବପ୍ରଥମ କଥା ହେଉଛି ନବ ଦାସଙ୍କୁ ଗୋପାଳ ଦାସ କାହିଁକି ହତ୍ୟା କଲା, କ'ଣ ଥିଲା ତାର ଅଭିସନ୍ଧିମୂଳକ? ସେ କ'ଣ ତାର ରାଜନୈତିକ ଶତ୍ରୁ ଥିଲା? ନବ ଦାସ କ'ଣ ଗୋପାଳ ଦାସଙ୍କ ରାଜନୈତିକ ଶତ୍ରୁତା ଥିଲା? ନବ ଦାସ କିମ୍ବା ଗୋପାଳ ଦାସଙ୍କ ଭିତରେ ଜମି ଜମି ବାଡ଼ା ସଂକ୍ରାନ୍ତି ଥିଲା, କିଛି ଶତ୍ରୁତା ଥିଲା କି? ନବ ଦାସ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ କି? ନବ ଦାସକୁ ଗୋପାଳ କାହିଁକି ମାରିବ, ତା କାରଣଟା କ'ଣ? ଏ କାରଣକୁ ତତ୍କାଳୀନ କ୍ରାଇମବ୍ରାଞ୍ଚ ଦେଖିନଥିଲା। ତେଣୁ ପ୍ରଥମ ସନ୍ଦେହ କ୍ରାଇମବ୍ରାଞ୍ଚ ଉପରେ, ସେ ଏଠି କିଛି କାହା ପ୍ରେସରରେ କାମ କରୁଥିଲା ଏବଂ କାହାକୁ ଖଲାସ କରିଦେବା ପାଇଁ, ଦୋଷମୁକ୍ତ କରିଦେବା ପାଇଁ କ୍ରାଇମବ୍ରାଞ୍ଚ ସମୁଦାୟ ତଦନ୍ତକୁ ଗୋପାଳ ଦାସକୁ ହତ୍ୟାକାରୀ ଭାବରେ ସଜେଇ ଦେବା ପାଇଁ ଏଭଳି ତଦନ୍ତ କରୁଥିଲା। ଦ୍ୱିତୀୟ ପଏଣ୍ଟକୁ ଆମେ ଯଦି ଆସିବା, ଗୋପାଳ ଦାସ ଯେତେବେଳେ ହତ୍ୟା କଲା, ସେ ଏକୁଟିଆ ଯଦି କରିଥାଏ ନା ତା ସାଙ୍ଗରେ ଆଉ କିଏ ଅଛନ୍ତି? ଯଦି ଅଛନ୍ତି ସେ କିଏ ଏବଂ କାହିଁକି କରିଛନ୍ତି, କାହିଁକି ହତ୍ୟା କଲେ? ତୃତୀୟ କଥା ହେଉଛି, ଯେଉଁ କୋଲ୍ ବ୍ଲକ୍ ପରିବହନ କ୍ଷେତ୍ରରେ ସେତେବେଳର ଝାରସୁଗୁଡ଼ାର ଏସ୍ପି ଏବଂ କଲେକ୍ଟର ନବ ଦାସଙ୍କୁ ବ୍ୟବସାୟ ନ କରିବା ପାଇଁ, କୋଲ୍ ବ୍ୟାଙ୍କର, କୋଲ୍ ବ୍ଲକର ବ୍ୟବସାୟ ନ କରିବା ପାଇଁ ସତର୍କ କରିଦେଇଥିଲେ। କାହିଁକି କରିଥିଲେ? କାହା ପ୍ରରୋଚନା କରିଥିଲେ? ଏବଂ ତତ୍କାଳୀନ ଏସ୍ପି ଜିଲ୍ଲାପାଳଙ୍କୁ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ନେଇନଥିଲା? ଏବଂ ଚତୁର୍ଥ ନମ୍ବର ହେଉଛି, ନବ ଦାସଙ୍କୁ ହତ୍ୟା କରିବା ପାଇଁ ରାଜନୈତିକ ଶତ୍ରୁତା ଅଛି କି? ଏଇଥିପାଇଁ ରାଜନୈତିକ ଶତ୍ରୁତା ଆମେ କହୁଛୁ ଯେ ନବ ଦାସ 2009ରେ ବିଧାନସଭା କଂଗ୍ରେସରୁ ଲଢ଼ିଥିଲେ ଏବଂ ଜିତିଥିଲେ ଏବଂ ହଠାତ୍ ସେ ଆସିକି କୋଲ୍ ମାଇନ୍ ଏବଂ ଅନ୍ୟାନ୍ୟ ବେପାର ଯେତିକି ଥିଲା ସବୁରେ ସେ ପୁରା ଏକଦମ ମାଡ଼ି ବସିଲେ, ତାକୁ ଆଉ ସାମ୍ନା କରିପାରିଲେନି। 2019 ମସିହାରେ ବିଜୁ ଜନତା ଦଳ ଯେତେବେଳେ ଆସି ମିଶିକି ବିଧାୟକ ହେଲେ, ସେତେବେଳେ ତାଙ୍କର ଦବଦବା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର 42ଟି ଯାକ ବିଧାନସଭା ଉପରେ ଥିଲା ଏବଂ ସେଇ କାର୍ଯ୍ୟ ଆଗରୁ କରୁଥିଲେ ମନ୍ତ୍ରୀ ସେତେବେଳେ ଥିଲେ ସୁଶାନ୍ତ ସିଂ। ଏ ସୁଶାନ୍ତ ସିଂଙ୍କର ଅବାଧ ପ୍ରବେଶ ଥିଲା ପଶ୍ଚିମ ଓଡ଼ିଶାରେ ଏବଂ ସେ ଖଣି ମାଫିଆ ଥିଲେ। ଯେତେବେଳେ ଆସିଲେ ନବ ଦାସ, ଯେତେବେଳେ ବିଜୁ ଜନତା ଦଳକୁ ଆସିଗଲେ, ଧୀରେ ଧୀରେ ସୁଶାନ୍ତ ସିଂଙ୍କର ଗୁରୁତ୍ୱ କମିବାରେ ଲାଗିଲା। ରାଜନୈତିକ ଗୁରୁତ୍ୱ ଏବଂ ବ୍ୟବସାୟିକ ଗୁରୁତ୍ୱ, ଖଣି ପାଣି ସବୁରୁ ଗୁରୁତ୍ୱ କମିବାକୁ ଲାଗିଲା, ଯାହା ପାଇଁ ସେତେବେଳେ ସୁଶାନ୍ତ ସିଂ ଏବଂ ନବ ଦାସଙ୍କ ଭିତରେ ଶୀତଳ ଯୁଦ୍ଧ ଥିଲା, ଯେଉଁଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିନାହିଁ। ଖାଲି ସେତିକି ନୁହେଁ ଯେ ସୁଶାନ୍ତ ସିଂ ଏବଂ ବବି ଦାସର ଅତି ଉତ୍ତମ ସମ୍ପର୍କ ଥିଲା। ବବି ଦାସ ସେତେବେଳେ 2 ନମ୍ବର ନେତା ହେଇଥିଲେ ବିଜୁ ଜନତା ଦଳରେ। ସୁଶାନ୍ତ ସିଂ ଯେଉଁଟା କହୁଥିଲେ ବବି ଦାସ ହଁ ମାରୁଥିଲେ, ବବି ଦାସ ଯେଉଁଟା କହୁଥିଲେ ସୁଶାନ୍ତ ସିଂ ସେଇଟାରେ ହଁ ମାରୁଥିଲେ। ତେଣୁ ସେ ଭିତରେ କି ସଲାଚୁତା ଥିଲା କି? କାରଣ ବବି ଦାସ ସୁଶାନ୍ତ ସିଂ ଖଣି ମାଫିଆ ଥିଲେ ଏବଂ ତାଙ୍କୁ ଇଏ ମାନୁନଥିଲେ, ନବ ଦାସ ମାନୁନଥିଲେ। ଏବଂ ଯେଉଁଟାକି କହୁଛନ୍ତି ଜୟନାରାୟଣ ମିଶ୍ର, ସମ୍ବଲପୁରର ବିଜେପି ବିଧାୟକ, ତାକୁ ଯଦି ଆମେ ତର୍ଜମା କରିବା ତାହେଲେ ସେ କହୁଛନ୍ତି ଜଣେ ଆଇପିଏସ୍, ସେ ଆଇପିଏସ୍ କିଏ? ସେ ତଦନ୍ତ ସେଇଟା ସେ ଏସ୍ପି ନୁହନ୍ତି ତ, ତତ୍କାଳୀନ ଏସ୍ପି। ଦୁଇ ଜଣ ଆଇଏସ୍, ଜଣେ ହେଉଛି ସେଇ ସମ୍ବଲପୁର ଝାରସୁଗୁଡ଼ାର ଆଇଏସ୍ କଲେକ୍ଟର ଏବଂ ଆଉ ଜଣେ ଆଇଏସ୍ ସେତେବେଳେ ଥିଲେ ଯିଏକି ବିଜୁ ଜନତା ଦଳର ଉପଦେଷ୍ଟା ସାଜିଥିଲେ, ସେ ହେଉଛନ୍ତି ଏବେ ସନ୍ନ୍ୟାସ ନେଇଛନ୍ତି। ତାଙ୍କର ସମ୍ପୃକ୍ତି ଥିଲା କି? ଏଇଥିପାଇଁ ତାଙ୍କର ସମ୍ପୃକ୍ତି ଆମେ ଆଣୁଛୁ। ଯେତେବେଳେ ନବୀନ ବାବୁଙ୍କ ପାଖକୁ କେହି ଯାଇପାରୁନଥିଲେ, ମନ୍ତ୍ରୀମାନେ ଯାଇପାରୁନଥିଲେ, ଇଭେନ୍ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଥିବା ବାବୁ ସନ୍ନ୍ୟାସୀ ମଧ୍ୟ ତାଙ୍କ ପାଖକୁ ଯାଇପାରୁନଥିଲେ, ସେତେବେଳେ ନବ ଦାସଙ୍କର ଅବାଧ ପ୍ରବେଶ ଥିଲା ନବୀନ ବାବୁଙ୍କ ପାଖରେ, ଯାହା ପାଇଁ କାହାକୁ ମାନୁନଥିଲେ ନବ ଦାସ। ଏମିତିକି ସନ୍ତୋଷ ସିଂ ସାଲୁଜା ଯେଉଁଟା କହିଛନ୍ତି, ସେ କହିଥିଲେ କୁଆଡ଼େ ଯେ 29ଟା ଜିଲ୍ଲା ଆପଣମାନେ ବୁଝନ୍ତୁ, ମୋ ଜିଲ୍ଲା ଝାରସୁଗୁଡ଼ା ମୋତେ ଛାଡ଼ି ଦିଅନ୍ତୁ। ତା ମାନେ ଏଥିରେ ରାଜନୈତିକ ଆକ୍ରୋଶମୂଳକ ଭାବରେ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଏଇ ଲୋକମାନେ ଷଡ଼ଯନ୍ତ୍ର କରିଥିଲେ କି? ଏଇମାନଙ୍କ ହାତେ ଥିଲେ କି? ଯଦି ବି ଗୋପାଳ ଦାସ ହତ୍ୟା କରିଥିବ, ଏମାନଙ୍କ ପ୍ରରୋଚନାରେ ହତ୍ୟା କରିଥିଲା କି? ୟାକୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପରିସର ଭିତରକୁ ନେଇଥିଲା କି? ନେଇନାହିଁ। ପଞ୍ଚମ କଥା ହେଲା, ବର୍ତ୍ତମାନ ଯଦି ସିବିଆଇ ତଦନ୍ତ କରେ ତାହେଲେ ଯେହେତୁ ପ୍ରମାଣ ନାହିଁ, ହତ୍ୟାକାରୀର କିଏ ତାକୁ ଚିହ୍ନଟ କରିବାରେ ସମ୍ଭବ ହେବ କି? ହେଇପାରେ। କାରଣ ଯଦି ଆମେ କହୁଛୁ ଏମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରିବ ସିବିଆଇ, ଯଦି ତତ୍କାଳୀନ କଲେକ୍ଟର, ତତ୍କାଳୀନ ଏସ୍ପି ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ବବି ଦାସ, ପୂର୍ବତନ ସଂଗଠନ ସମ୍ପାଦକ ବିଜୁ ଜନତା ଦଳ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତତ୍କାଳୀନ ଆଇଏଏସ୍ ଅଫିସର ବୋଥ୍ରା, ତତ୍କାଳୀନ ଆଇପିଏସ୍ ଅଫିସର, ଏମାନଙ୍କୁ ଯଦି ସିବିଆଇ ତଦନ୍ତ ପରିସରଭୁକ୍ତ କରେ ତାହେଲେ ଆପାତତଃ କିଛି ସତ୍ୟତା ବାହାରିବ ଏବଂ ହତ୍ୟାକାରୀ ପାଖରେ ସିବିଆଇ ପହଞ୍ଚିପାରିବ। ତ ସିବିଆଇ ତଦନ୍ତ ହେଉନି କାହିଁକି? କ'ଣ ହେଇପାରିବ କି? ଆପଣମାନେ ଶୁଣିଥିବେ ଯେ ଗୋଟେ ଦୀପାଳି ଦାସ, ପୂର୍ବତନ ବିଧାୟକ ନବ ଦାସଙ୍କର ଝିଅ, ସିବିଆଇ ପ୍ରଥମେ ତ ରାଜି ହେଉନଥିଲେ। ପ୍ରଥମେ କହୁଥିଲେ ଆମର ନବୀନ ମୋର ବାପା, ଧର୍ମ ବାପା। ତାପରେ ବର୍ତ୍ତମାନ ଲୋକଲଜ୍ଜାରେ ଏମିତି ଆସିକି କହୁଛନ୍ତି ସିବିଆଇ ତଦନ୍ତ କରିବା, ମାସେ ହେଇଗଲାଣି, ଏବେ ପୁଣି 2 ସପ୍ତାହ ସମୟ ନେଉଛି, ଲେଖାଯାଇଛି, ଆଲୋଚନା ଚାଲିଛି। ତ ସିବିଆଇ ତଦନ୍ତକୁ ଭୟ କରୁଛନ୍ତି କି ଦୀପାଳି? ବାପାଙ୍କର ହତ୍ୟା ଷଡ଼ଯନ୍ତ୍ର ବିଷୟରେ ସମ୍ପୃକ୍ତ ଅଛନ୍ତି ନା ଜାଣିଥିଲେ ଆଗରୁ ଦୀପାଳି?
ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ସିବିଆଇ ତଦନ୍ତ ହୁଏ, ଦୀପାଳି ଦାସକୁ ବି ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକ ନୁହେଁ କି? କରିବ କି ସିବିଆଇ? ତ ସିବିଆଇ ତଦନ୍ତ ହେଉନାହିଁ କାହିଁକି? ଯଦି ଦୀପାଳି ଦାସ ଦେଉନାହିଁ, ଆମେ ଆଗରୁ କହିଥିଲୁ ଆପଣମାନଙ୍କୁ, ଯଦି ଦୀପାଳି ଦାସ କିମ୍ବା ନବ ଦାସଙ୍କ ପରିବାରର ସଦସ୍ୟମାନେ ସିବିଆଇ ତଦନ୍ତ ପାଇଁ ଆଗଭର ହେଉନାହାନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି, ତେବେ ସରକାର ତାଙ୍କ ତରଫରୁ କାହିଁକି ସିବିଆଇ ତଦନ୍ତ ଦେଉନାହାନ୍ତି? କାହିଁକି ରାଜନୈତିକ ଗେମ୍ ଖେଳୁଛନ୍ତି? ବାସ୍ତବରେ କହିଛନ୍ତି ଦୀପାଳି ଦାସ ଯେଠି ରାଜନୈତିକ, ଏଇଟା ଗୋଟେ ନବ ଦାସଙ୍କ ହତ୍ୟା ରାଜନୈତିକ ପ୍ରସଙ୍ଗ ନୁହେଁ, ଏଇଟା ଆଉ ତାଙ୍କ ପରିବାରର କଥା, ଏ ପରିବାର ସ୍ୱାଭିମାନ କଥା, ଏ ପରିବାରର ଗୋଟେ କ୍ୟାବିନେଟ୍ ମନ୍ତ୍ରୀର କଥା, ଓଡ଼ିଶା ସରକାରର କଥା। ତେଣୁ କାହିଁକି ସରକାର ବି ସିବିଆଇ ତଦନ୍ତ କରୁନାହାନ୍ତି? ଯଦିଓ ଆର ଗୋଲ୍ଡେନ୍ ଟାଇମ୍ ପଳେଇଗଲାଣି, ତଥାପି ଏ ଷଡ଼ଯନ୍ତ୍ରର ବଡ଼ ଖୁଲାସା କରିବା ପାଇଁ ଏବଂ ସୁଶାନ୍ତ ସିଂ, ବବି ଦାସ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତତ୍କାଳୀନ ଏସ୍ପି ଏବଂ କଲେକ୍ଟରଙ୍କର ମୁଖା ଖୋଲିଦେବା ପାଇଁ ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ଏ ସରକାର ଯଥାଶୀଘ୍ର ସିବିଆଇ ତଦନ୍ତ କରୁ। ନମସ୍କାର।